ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। ଆଉ ଏଇଟା ହଉଛେ ବର୍ଥଡେର ଆର ଦିନର ଭିଡ଼ିଓ। ଏଇଟା ଆମର କଥାବାର୍ତ୍ତା ଚାଲିଛେ। ଆଜି ହେବା ଆମର ଭୋଜି। ତ ଏନେ ଚୁଲ୍ହା ଡେକ୍ଚି ଅନା ହେଲାନ।
ଏଇଟା ଭୋଜିର ତିଆରି ଚାଲୁଛେ।
ଆଉ ରାଖୀ ଆଉ ରୋଜିକେ ଦେଖୁନ୍, ପାଏନ୍ ବୋହୁଛନ୍। ଆମର୍ ରାଖୀ ତ କେବେ ପାଏନ୍ ବୋହିବାର ଅଭ୍ୟାସ ନିନ, ତାର୍ ପୁରା 12 ବଜିଗଲା। ଆଉ ଜଡ଼କି ଡେକ୍ଚି ଧରିଛନ୍ ଯେ ହେଲେ ବି ହଦରି ଦେବା।
ବାଲ୍ଟିଟା ଧର, ବାଲ୍ଟିଟା ମାଜିଦେବ ଆଉ ବାଲ୍ଟିରେ ବାଲ୍ଟିରେ କରି ଆଣିକି ଢାଲବ।
ଆଉ ଏଇଟା ହଉଛେ ରବିବାର ଦିନର ଭୋଜି। ତ ଏଇ ଭିଡ଼ିଓ ଟିକେ ଲେଟ୍ ନେ ଯାଉଛି।
ଆମର ରନ୍ଧନିଆ ଗଲାନ ନା ବାବୁ? ଏ ରନ୍ଧନିଆ ଆଉ ନା ରୋଜି, ଏଇଟା କାଁ କରିଛ?
ଜାଲ ଗୋ ଜାଲ। ଏତ୍କି ପାଏନ୍ ହେବା କି ଆଉ ପାଏନ୍ ଦେମା?
ହେଇଯିବା।
ତ ଏଇନେ ଭାତ ପାଏନ୍ ବି ବସିଗଲାନ। ଆଉ ଇନେ ମୋର୍ କକା ଆସୁଛେ, ଦେଖୁନ୍, ଏଇଟା ହଉଛେ ମୋର୍ କକା। ଆଉ ମୋର୍ ବାପା ମାନଙ୍କର୍ ଭାଇ ଭିତରେ ଏଇ ଗୁଟେ ନ ଖାଲି ବଞ୍ଚିଛେ, ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ ଥିଲେ ଆମେ ଦେଖୁଥିମୁ ମୋର୍ କକା ଏନ୍ତା ଚାଲୁଥିଲା ବୁଲୁଥିଲା ବୋଲିକିରି। ତ ଦେଖୁନ୍ କେନ୍ତା କଥାବାର୍ତ୍ତା ଚାଲିଛେ, ଆଉ ଏଇଟା ସବଜି କଟାକୁଟି ଚାଲିଛେ। ଆଉ ଏନ୍ତିଟା ବହୁତ ଭଲ୍ ଲାଗ୍ସି। ଆଉ ଘରେ ତ ଆମେ ଯାହା ହେଲେ ବି ଟିକେ ରଞ୍ଚେ କରିକିରି ଖାଇ ଦଉଛୁଁ, କିନ୍ତୁ ଭୋଜି ଭାତ ଥି କଥା ଲାଗି ଲାଗି ଗପି ଗପି ସବୁ କରବ, ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ଖଟା ଲାଗି ଦେଖୁନ୍, ସବୁ ଏଇଟା କଟା ଚାଲିଲାନ। ଆଉ ଆମର୍ ଗାଁ ଗହଲିନେ ଯେନ୍ଟା ଦେସନ୍ ଖଟା ଥି, ଯେନ୍ଟା କି ଆମିଲ୍, ସେଟା ଏଇଟା ସବୁ କଟା ସରିଗଲା। ଆଉ ଛୁଆମାନେ ଏଇଟା ନେଇଛନ୍ ଧୁଇକେ, ଏଖେନ୍ ଦୁଇ ତିନି ଥର କରି ଧୁଇ ଦେବେ। ଆଉ ଏନେ ଦେଖୁନ୍ ଧୋଉଛନ୍। ଆଉ ଏଇଟା ସାଙ୍ଗସାଥି ମାନଙ୍କର୍ ସାଙ୍ଗେ ଏଇ ସବୁ କାମ୍ ଶିଖବାର୍ ଲାଗି ବୋଲିକି ମତେ ରାଖିକେ ସବୁ କହେବାର୍କେ ପଡୁଥିଲା। ଆଉ କ୍ୱାର୍ଟର ନେ ସବୁ କାଣା କିଛି ତ ନି ଶିଖବାର୍ ଇଗିରା। ତ ଦେଖୁନ୍, ଏଖେନ୍ ଏମାନେ ଆଇଛନ୍ ଧୁଆ ଧୁଇ କରିକି, ଆଉ ମଜାକ ମସ୍ତି ଚାଲିଛେ ସାଙ୍ଗସାଥି ମାନଙ୍କର୍ ସାଙ୍ଗେ।
ଭିଡ଼ିଓ।
ଇଟା ହଉଛେ ଖେଚଡ଼ି।
ଏଟାକେ ଆମେ ଏନ୍ତା ଖାଏସୁଁ।
ଯଦି କିଏ ନି ଖାଇବେ ଦେଖ, ହେଲା।
ଆଉ ଏନ୍ଜୟ କର।
ବହୁତ ବଢ଼ିଆ ଲାଗ୍ସି।
ଇଟା ଖାଇଲେ କି ଜାଣିଛି ଟେଷ୍ଟି।
ହଁ। ଟେଷ୍ଟ କେତେ?
କାଣା ପଡ଼ିଛି ଯେ କହିଦିଅ ଫେର୍।
ଆଉ ଦିଆନି କା କିଛି ଜାନେ। ଅଧା ଲୋକ ତ ଜାନି ଯେ ଏନ୍ତା ଜିନିଷଟା ଥିସି କହିକିରି।
ବାଡ଼ି ଜିନିଷଟା କହ।
ଆପଣ କିଛି କହିବେ?
ମୁଇଁ କିଛି ନି କହେ।
ତ ଏଇଟା ଆମର୍ ଆମିଲା ବସିଗଲାନ। ଆଉ ଏଇଟା ସବୁ ସବଜି ଦେଇ ଦେଇଛନ୍, ଏଇଟା ଫୁଟୁଛେ। ତ ଏଇଟା ମୋର୍ ବୋହୂ ଭେଣ୍ଡି କାଟି ଦଉଛନ୍, କାହିଁକି ଲାଷ୍ଟ ନେ ଭେଣ୍ଡି ଦେଖି ଦେବେ। ଭେଣ୍ଡି ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ, ତ ଏଟାକେ ପଛେ ଦିଆହେବା। ଆଉ ଇଆଡ଼େ ଛୁଆମାନଙ୍କର ମୁଢ଼ି ପାଟି ଏଖେନ୍ ହେବା। ଆଉ ଛୁଆମାନେ ସକାଲୁ ଆଇଛନ୍, ତ ତାଙ୍କୁ ଖାଇବାର୍କେ ତ ଦେବାର୍କେ ପଡ଼ବା। ଆଉ ଯେ ଜାଣା ଖାଇଥିଲେ ବି ଏଖେନ୍ ମୁଢ଼ି ପାଟି ହେବା। ତ ଦେଖୁନ୍, ଇଗିରା କାଁ କାଣା କରୁଛନ୍ ଯେ, କେନ୍ତା କେନ୍ତା ସାନୁଛନ୍ ଯେ, ଆପଣମାନେ ଏନ୍ତା ଖାଏସନ୍ କେଁ ଯେ କହେବେ। ଆମର୍ ତ ଭୋଜି ଭାତ ହେଲେ ପହେଲା ମୁଢ଼ି ପାଗଟେ ହେସି। ତ ଛୁଆମାନେ ଏଖେନ୍ ଇଟା ମୁଢ଼ି ପାଗ କରିକି ସବୁ ଖାଏବେ, ତାର୍ ପରେ ସେମାନେ ଯାହା ଯାହା କରବାର୍ କଥା କରବେ। ଆଉ ଏନେ ମୋର୍ ଦାଦା ରାନ୍ଧି ବସଲାନ। ମାନେ ମୋର୍ ଦାଦା ହିଁ ରାନ୍ଧୁଛେ, ଛୁଆମାନେ ନେଇ ରାନ୍ଧି, ସେମାନେ କଟାକୁଟି କରିଦେଲେ, କାଟିକିରି ଧୁଇ ଧୁଆକିରି ଆନିକି ରଖିଦେଲେ। ତାରପରେ ବହୁତ ହେଲ୍ପ କରୁଛନ୍ ମୋର୍ ଦାଦା, ସବୁ ରନ୍ଧା ରନ୍ଧି କରବା। ଆଉ ବିହାନି ହେଇଥିବାର୍ ତ ଇ ସବୁ ସୁଖ ଏନ୍ଜୟ କରବାର୍ କଥା। ଆଉ ବାହା ହେଇଗଲା ପରେ ଇ ସବୁ ଆଉ କିଛି ବି ପାଇ ନି ପାରନ୍। ତ ଆଜ୍ ଆମର୍ ଗାଁର ଛୁଆମାନେ, ଆମର୍ ଛୁଆମାନେ ବହୁତ ମଜା ମସ୍ତି କଲେ। ଭୋଜି ଭାତ, ଛୋଟ ଭୋଜି ଭାତ ହେ, କିନ୍ତୁ ବହୁତ ହି ମଜା ମସ୍ତି କଲେ। ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ବି ସମୟ ଟିକେ ସ୍ପେଣ୍ଡ କଲେ, ଭଲ୍ ଲାଗଲା, ଆମକେ ବି ଭଲ୍ ଲାଗଲା। ତ ଦେଖୁନ୍, ଏନ୍ତେ ଯେ ଯେ ଖାଇଛନ୍ ଆଉ ଶାଶୁ ଘରେ ଅଛନ୍ କି ଦୂରେ ଅଛନ୍ ବେଲେ ନିଶ୍ଚୟ ମିସ୍ କରୁଥିବେ, ଆମେ ବି ଏନ୍ତା ଛୋଟ୍ ଥିଲା ବେଲେ ଖାଇଥିଲୁ କହିକିରି। ତ ଦେଖୁନ୍, ପରାତେ ମୁଢ଼ି ସାନି ପକାଲେ, ଏଖେନ୍ ଇ ସବୁ ଭାଇ ବହେନ୍ ମିଶିକିରି ଖାଇବେ। ଭାଇମାନକେ ଦେଖ, କାହାକେ ଗୋଟେ ଭିଡ଼ିଓ କଲିଂ କରିକିରି ଇ ସବୁ ଭୋଜି ଭାତ ଦେଖଉଛନ୍, ଚହରଉଛନ୍, ଆମନେ ଏନ୍ତା ଭୋଜି ଭାତ ହଉଛେ କହିକିରି। ଆଉ ଇନେ ମୋର୍ ନାନୀ ଫିର୍ କାଁ କାଣା ଆନି ଦଉଛେ, ଭୋଜିଥି କାଁ କାଣା ଲାଗ୍ବା ଯେ। ଆଉ ଆମେ ଏତ୍କି ବେଲେ କୁଚିଣ୍ଡା ପଲେଇଥିଲୁ, ଟିକେ ଆମର୍ ଅର୍ଜେଣ୍ଟ କାମ୍ ଥିଲା, ତ ଆମେ ପଲେଇଥିଲୁ।
ତ ଦେଖୁନ୍, ଇମନର୍ ମୁଢ଼ି ପାଗ ଚାଲିଛେ, ଖାନା ପିନା, ମଜା ମସ୍ତି। ଆଉ ଇଆଡ଼େ ମୋର୍ ଦାଦା ସବୁ ରନ୍ଧା ରୁନ୍ଧି ବି କରୁଛେ। ତ ଏଇଟା କାଏଁ ଭୁଜି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଯେନ୍ଟାକି କାଲ୍କା ଆମର୍ ରାକ୍ଷୀର ସରପ୍ରାଇଜ୍ ବର୍ଥଡେ ପାର୍ଟି ଥିଲା, ମାନେ ବର୍ଥଡେର କେକ୍ କାଟଲା। ତ ମତେ ଆଜି ଇଟା ଦେବାର୍କେ ପଡ଼ଲା। ତ ମୁଇଁ ଖୁସିନେ ଦେଲି, ଛୁଆମାନେ ଖାଇବେ କାଁ ହେଲା କହିକିରି, ଏମିତି କିଛି ନି। ତ ଦେଖୁନ୍, ଛୁଆମାନେ କାଣା କାଣା ସବୁ ରେଡ଼ି କରିଦଉଛନ୍। ଖାଇସାରିଲେ ତାପରେ ଏଇଟା ପିଆଜ ଫିଆଜ କାଟିକିରି ରେଡ଼ି କରିଦଉଛନ୍। ଆଉ ସେଠି କୁକୁଡ଼ା ବି ଅନା ସରିଲାନ, ଆଜି ହେବା ଆମର୍ ଚିକେନ୍ ପାର୍ଟି। ତ ଏଇଟା ସଣ୍ଡେ ଦିନର ଭୁଜି ଏ, ତ ଚିକେନ୍ ହିଁ ହେବା, ନନଭେଜ୍ ହେବା ମାନେ ହେବା, ସାଧା ନି ଖାଉଁ କହିଲେ। ତ ଏଇଟା ହଉଛି ଚିକେନ୍ ପାର୍ଟି। ଆଉ ମୋର୍ ଛୁଆମାନେ ବହୁତ ଖୁସି, ସେମାନେ ବହୁତ ଦିନ କହୁଥିଲେ ଗାଁନେ ଗୋଟେ ଭୁଜି କର୍ମା ଗୋ ମା, ରୋଜି ମନର୍ ସାଙ୍ଗେ କହିକିରି। ତ ସେମାନେ ବହୁତ ଖୁସି। ତ ଏଖେନ୍ ଦେଖୁନ୍, ପିଆଜ କଟା ସରିଗଲା, କଞ୍ଚା ଲଙ୍କା ବି କଟା ସରିଗଲା। ଆଉ ଚିକେନ୍ ଥି ଟିକେ କଞ୍ଚା ମିର୍ଚା ଦେଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଆମର୍ ଗାଁ ଗହଳିର ଛୋଟ ମୋଟ ଭୁଜି, ଚିକେନ୍ ପାର୍ଟି। ତ ଏଇଟା ହଉଛି ଆମିଲ, ଯେନ୍ଟାକି ଆମିଲ ରେଡ଼ି ହେଇଗଲାନ। ତ ରାକ୍ଷୀ ଆମର ଏଇଟା ଦେଖେଇ ଦଉଛେ, ଦେଖୁନ୍ ଆମର ଆମିଲ କହିକିରି। ଏଇଟା ଆମିଲ ରେଡ଼ି। ଆଉ ଇଆଡ଼େ ଭାତ ବସିଛେ, ଭାତ ପାଇଁ। ତ ଏଇଟା ଆମେ କୁଚିଣ୍ଡାନୁ ଆସବାର୍କେ ଆମିଲ ଆଉ ଭାତ ହେଇଥିଲାନୁ। ତ ମୁଇଁ ଫେର୍ ଟିକେ ସୁଟ୍ କରିଦେଲି। ଆଉ ମୋର୍ ତ ଅର୍ଜେଣ୍ଟ କାମ ଥିଲା, ନହେଲେ ମୁଇଁ ଆଉ କାଣା କାଣା ବି କଲେ ଯେ ଦେଖେଇଥିତି। ତ ମୁଇଁ ତ ରାକ୍ଷୀକେ ଦେଇଥିଲି ମୋବାଇଲ, ଟିକେ ଭିଡ଼ିଓ ଟିକେ କରିଥିବୁ କହିକିରି, ତ ଏଇଟା ସେ କରିଛେ। ତ ଏଇନେ ପାଏନ୍ ବି ଭରା ଚାଲିଛେ। ତ ଚାଲୁନ୍, ଆମର୍ ବାହାର୍ ଆଡ଼େ କାଣା କାଣା ହଉଛେ ଦେଖୁନ୍। ଏଇଟା ହେ ଦେଖୁନ୍, ଆମର୍ କଂସେଇ ମାନେ ଚିକେନ୍ କାଟୁଛନ୍। ଆଉ ଏମିତି ଘରେ କାଟଲାଟା ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ତ ହେଥିର୍ଲାଗି ସେମାନେ ଗୋଟା ଆଣିଲେ, ଗୋଟା ଗୋଟା ଆଣିଲେ ଆଉ ସେମାନେ ନିଜେ ସଫା କରିକିରି ଏଇଟା ରାନ୍ଧୁଛନ୍। ଆଉ ଏଇଟା ମୋ ନାନୀ, ମୁଇଁ ଆଉ ଜଲି, ବାବୁ ସବୁ ଥିଲୁ। ଏଇଟା ଭାତ ଛନା ହଉଛେ ନିହା ସରେ। ତାରପରେ ଏଖେନ୍ ଚିକେନ୍ ଲାଗି ସେ ଡେକ୍ଚି ବସେଇ ଦେଲାନ ଡେକ୍ଟା। ଆଉ ଦେଖୁନ୍, ଆମେ ଗାଁନେ କେନ୍ତା କରି ଚିକେନ୍ ରାନ୍ଧସୁଁ ଯେ ଆପଣମାନେ ଟିକେ ଦେଖି ପକଉନ୍। ଏଇଟା ତେଲ ଗରମ ହେଇଗଲା, ତାରପରେ ଦେଇଦେଲି ପିଆଜ। ଲାଲ ହେଲାନ ଭାଇ।
ମସଲା, ହଁ, ଲଗ।
ଜିରା କେଜି ଜିରାକେ ବି ଦେ, ଭାଜି ହେବା ବେଲେ ଭଲ ହେବା। ଦେ ଦେ, ଭାଜି ହେବା। ସବେ ଟିକେ ଟିକେ ହେଲେ ଭଲ ଲାଗ୍ବା। ହଳଦୀ ମସଲା କେତେ ଦେବୁ?
ତ ଏଖେନ୍ ହଳଦୀ ଦେଇଦେଲା, ଆଉ ହଳଦୀ ଦେଇକିରି ଏଖେନ୍ ଏଇଟା ଫେର୍ ଭଲ୍ କରି କଷିଦେବା। ଆଉ ଦେଖୁନ୍ ଆଉ କେନ୍ତା କେନ୍ତା ରାନ୍ଧୁଛେ ଯେ। ଆଉ ଆମର୍ ଇନେ ଭୋଜି ଭାତ ହେଲେ ଆମର୍ ରନ୍ଧନିଆ ଦରକାର ନି। ତାରପରେ ଏଇଟା ମୋ ନାନୀ ଟମାଟର କାଟିକିରି ଦେଇଦେଲା। ଆଉ ଚିକେନରେ ତ ଟମାଟର ନି ଦେଲେ ଭଲ୍ ନି ଲାଗେ, ତ ଟମାଟର ଇନେ ଦେଇଦେଲା। ଆଉ ମୋର୍ ଦାଦା ସିଆଡ଼େ ଘାଣ୍ଟୁଛେ ଆଉ ମୋ ନାନୀ ଇଆଡ଼େ କାଁ କାଣା ସବୁ ମସଲା ମାନେ ଦେଉଥାଏ। ଆଉ ଦେଖୁନ୍ କାଁ କାଣା ଦଉଛେ ଯେ। ଏଇଟା ବୋଧେ ଚିକେନ୍ ମସଲା ଦେଲା ଆମର୍ ମୋଦି କେୟାରର। ଆଉ ଭଲ୍ ଲାଗ୍ସି ମୋଦି କେୟାରର ମସଲା ମାନେ। ତ ମୋଦି କେୟାରର ମସଲା ସବୁ ୟୁଜ୍ ହେଇଥିଲା। ଆଉ ଏଇଟା ଏଖେନ୍ ଦଉଛେ ଗରମ ମସଲା। ଆଉ ଆମର୍ ରନ୍ଧନିଆ ଭଲ୍ ଅଛି କି ନି କମେଣ୍ଟଟେ କରବେ। ଆମକେ ଆମର୍ ଘରର୍ ଭୋଜି ଭାତ ହେଲେ ରନ୍ଧିଆ ଦରକାର ନି, ଇମାନେ ସବୁ ରାନ୍ଧି ରୁନ୍ଧା କରି ଥୁଇ ଦେସନ୍। ଆମର୍ ଘରର୍ ସମସ୍ତେ ହିଁ କାମ୍ କରସୁଁ। କିଏ ରାନ୍ଧି ଦଉଥିବା, କିଏ ଧୁଇ ଦଉଥିବା, କିଏ ମାଜି ଦଉଥିବା ବେଲେ କାମଟା ଏନ୍ତି ସରିଯିସି। ତାରପରେ ଏଇଟା ଦିଆହେଲା ମିର୍ଚା ଗୁଣ୍ଡା। ଆଉ ଏସବୁକେ ଦେଇକିରି ଏଖେନ୍ ଏଟାକେ ଭଲ୍ କରି କଷିଦେବା। ତ ମୁଇଁ ଏଖେନ୍ ମୋର୍ ବି ଭିଡ଼ିଓ ଟିକେ ଭୁଜିଥି ଆନି ଆଲି, ନହେଲେ ଫିର୍ କହିବେ ଯେ ଆଉ ଦିଦି ତମେ ନି ଥେଇ କହିକିରି। ତ ଏନେ ଆମର୍ ଚିକେନ୍ ବି ଦେଖୁନ୍ ରେଡ଼ି। ଏଇଟା ବାଲି ନେଇକିରି ପଲେଇ ଆସିଲେନ ଚିକେନ୍। ଆଉ ମୋର୍ ଭିଡ଼ିଓ ନି କର କହୁଥିଲେ ଯେ କାଁ ହେଲା, ଟିକେ କରିଦଉଛେ କହିଲି, ଏମିତି ସୋଚ୍ କହୁଥିଲେ କହୁନ୍। ତ ମସଲା କଷା ଚାଲିଛି। ଆଉ ମସଲାର ବାସ୍ନା ଏତେ ସୁନ୍ଦର ହଉଛି ଯେ ନି କହୁନ୍, ପୁରା ମାନେ ଖାଇବି ଖାଇବି ଲାଗିଗଲାନ। ତ ମୋ ନାନୀ ଏଖେନ୍ ଫେର୍ ଦେଇଦେଲାନ ନୁନ୍। ମସଲା ହେଇ ଆସିଲାନ, ତ ଏଖେନ୍ ନୁନ୍ ଦେଇଦେଲା। ତ ଆମର୍ ଭୋଜି ଭାତ ଦେଖିକରି ଆମକେ ଯେନ୍ ଯେନ୍ ମାନେ ଜାନସନ୍ କହୁନ୍, ନିଶ୍ଚୟ ମନ୍ ଲାଗୁଥିବା ଆମେ ଫିର୍ କେନ୍ତା କରି ପଲେଇ ଆଇଲୁ, ଆମେ ହେନେ ନି ନ କହିକିରି, ଯେନ୍ତା କି ଆମର୍ ଆନନ୍ଦୀ ଘରକେ ଟିକେ ହେନ୍ତା ଲାଗୁଥିବା। ଆମର୍ ଆନନ୍ଦୀଟା ଆମର୍ ଘରର୍ ସବକନୁ ସାନ୍ ଏ କିନି, ପୁରା ମାନେ ସାନ୍ ଛୁଆ ଏ ବେଲେ ତାଙ୍କେ ଟିକେ ସଭେ ମନେ କରୁଛୁଁ। ଆମର୍ ଆନନ୍ଦୀ ଘରେ ନି ନ ଥିତା ବେଲେ ଟିକେ ଭଲ୍ ଲାଗିଥିତା ଆହୁରି। ତ ଇଏ ବି ରେଡ଼ି ହେଲାନ, ଇଏ ଖାଇକିରି ପଲାବା ଯେ, ଆମେ ବି ପଲାମୁ ଜଲ୍ଦି। ଆଜି ଆମକେ ବି ଯିବାର ଅଛି, ତ ଏଥିଲାଗି ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା ହଉଛି। ଆଉ ବେଶୀ ଆଇଟମ୍ ନି କରି, ଆମିଲ୍ ଆଉ ଚିକେନ୍, କାହିଁକି ଆମର୍ ଗାଁନେ ଆଉ ଆଜି ତ ସଣ୍ଡେ, ଚିକେନ୍ ତ ସଭେ ଖାଇବେ ଆଉ ଖଟା ଆଉ ଡାଏଲ୍ କେହି ନି କର କହିଲେ। ଛୁଆମାନେ କହିଲେ ଆମକେ ଆଜି ଡାଏଲ୍ ଦରକାର ନ, ଖଟା ଆଉ ମାନେ ଚିକେନ୍ କହିଲେ। ତ ଚିକେନ୍ ରନ୍ଧା ହଉଛି, ବହୁତ ହି ବଢ଼ିଆ ରନ୍ଧା ହେଇଥିଲା। ଆଉ ଚିକେନ୍ ଥି ଆଲୁ ବି ପଡ଼ିଯାଇଛେ। ସମସ୍ତେ କହିଲେ ଆଲୁ ବି ପକ କହିଲେ, ମାନେ ଆମର୍ ଛୁଆମାନେ ଯେନ୍ତାକି ରାକ୍ଷୀ ରିଆ ଆଲୁ ଟିକେ ପକାଇଲେ ଭଲ୍ ଲାଗ୍ବା ବଡ଼ ମା କହିଲେ ବେଲେ ବି ନାନୀ ଏଇଟା ଆଲୁ କାଟିକିରି ଆନିକିରି ଦେଇ ଦେଇଛେ। ଦେଖୁନ୍, ଚିକେନ୍ ରେଡ଼ି। ବହୁତ ହି ସୁନ୍ଦର ରନ୍ଧା ହେଇଛେ ଆଉ ବହୁତ ହି ଟେଷ୍ଟି। ତ ଇତାର ବସ୍ର ଟାଇମ୍ ହେଇଯାଇଥିଲା ନ, ତ ଇଏ ଆଘୁ ଖାଇଦେଲା। ତ ଖଟା ଥି ଟିକେ ନୁନ୍ କମ୍ ହେଇଛେ। ତ ଏଖେନ୍ ଇଏ ଖାଇକିରି ପଲାବା, ତ ଜଲ୍ଦି ଖାଇ ଦଉଛି। ଆଉ ଦେଖୁନ୍ କେତେ କମ୍ ଖାଉଛେ ଯେ, ମୁଇଁ କମ୍ ହିଁ ଖାଇବି କହେଲା, ତ କମ୍ ହିଁ ଖାଉଛେ। ତ ଏଇଠି ଚିକେନ୍ ହେଇଗଲା ପରେ ଆମର୍ ଫେର୍ ହେଲା ଏଇଟା ଚଖନା ଭଜା। କାହିଁକି କେନି ଛୁଆ ତ ନି ଆସିଥେଇନ, ସବୁ ଗାଧି ଯାଇଛନ୍। ଏତ୍କି ବେଲେ ସବୁ କରି କୁରା ଦେଲେ ଆଉ ସବୁ ଯାଇଛନ୍ ଗାଧି। ତ ଏଇଟା ହଉଛି ଆମର୍ ଚଖନା ଭଜା। ମାନେ ଚିକେନ୍ ଟିକେ ଭାଜ ଯେ ଖାଇମା କହିଲେ, ମାନେ ରଖିଥିଲେ ଇଏଟା। ତ ଫେର୍ ଆମେ ଯେନ୍ତା ଚଖନା ଖାଇସାରିଲୁ, ତାରପରେ ସବୁ ଗାଧି ଗୁଧା କରି ଏଇଟା ଆସିଗଲେ। ଫେର୍ ଭାତ ବଢ଼ା ଚାଲିଲାନ ଦେଖୁନ୍। ଆଉ କିଏ କିଏ ଖାଉଛନ୍ ଯେ ଦେଖୁନ୍।
ବସ୍ତିଆ ଆଚାର।
ଏ ଛୁଆ, ବସ ଏନେ, ବସ।
ଏ ଭାଇ, ନା, ଗୋଟେ ରାଖିଲେ ପକେଇ ଦେ, ଦେଖ ନେ।
ତୁଇ ହେନ୍ ଯା।
ଏ ଆଡ଼େ ଘସର, ନି, ନି, ହେନେ ବସ, ହେନେ ବସ।
ମୁଇଁ ଏଇନେ ବସ। ଏଇନେ ବସବି।
ଇନେ
କି ଲେଚା କାଁ କରି ଆନିଛୁ?
ରହ ରେ।
ଏ, ହାଏ କର ସବି।
ତୋର ହାଏ ବନ୍ଦ କରବ, ମାଖନ ଦଉଛନ୍ତି ଯାଇକି।
ତୁଇ ନି ଖା।
ତ ଦେଖୁନ୍, ଏନ୍ତା କରି ଆମର୍ ବହୁତ ବଢ଼ିଆ ଭୋଜି ଭାତ ହେଲା ଆଉ ଛୁଆମାନେ ବହୁତ ଖୁସି ନେ ଖାଇଲେ, ବହୁତ ଖୁସି ହେଲେ। ତ ଆମର୍ ଲାଷ୍ଟ ହେଇଗଲା ଭୋଜି ଭାତ।
ଇଟା ଆମର୍ ଘରର୍ ଘିଚା।
ଆଉ ଇଟା ମଜା ଧୁଆ କରୁଛନ୍ ଆମର୍ ଘରର୍ ଭୁଆସନ୍ ମାନେ, ତ ଆମେ ତାଙ୍କୁ ଟିକେ ବିରଝେଇ ଦଉଛୁଁ, ଭୁଆସନ୍ ମାନେ ସଫା କରୁଛନ୍ ବୋଲିକିରି। ତାରପରେ ମଜା ଧୁଆ ହେଇଗଲା ଆମର୍, ଆଉ ଭୋଜି ଭାତର କାମ ସରିଗଲା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ନୂଆ ଥିଲେ ସବସ୍କ୍ରାଇବ୍ କରବେ। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ। ବାଏ ବାଏ, thank you, ଜୁହାର, ଜୟ ମା ସମଲେଇ। ଫିର୍ ଭେଟମା ନୂଆ ଭିଡ଼ିଓ ଥି।